ଆମେମାନେ ଯେତେବେଳେ ନୂଆ ନୂଆ ଲେଖାଲେଖି କରୁଥିଲୁ, ସେତେବେଳେ ଆମକୁ ସାହିତ୍ୟ ଏକାଡେମୀ ଡାକିଲେ ଆମେ ଭାବୁଥିଲୁ ଯେ ଏଇଟା ହେଉଛି ଗୋଟେ ଅତ୍ୟନ୍ତ ଗୌରବର କଥା, କାରଣ ଅନ୍ୟ ଅନୁଷ୍ଠାନ ଗୁଡ଼ିକ, ସାହିତ୍ୟ ଅନୁଷ୍ଠାନ ଗୁଡ଼ିକ ଏତେ ପଇସା ବାଲା ନଥାନ୍ତି, କିନ୍ତୁ ସାହିତ୍ୟ ଏକାଡେମୀ ଯେତେବେଳେ ଡାକେ ସିଏ ଲେଖକମାନଙ୍କୁ ଗସ୍ତ ଖର୍ଚ୍ଚ ଦିଏ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ, ସେମାନେ ଯାହା ପାଠ କରନ୍ତି ସେଥିପାଇଁ ଗୋଟେ ପାରିଶ୍ରମିକ, ଗୋଟେ ମାନଦେୟ ମଧ୍ୟ ତାଙ୍କୁ ଦିଆଯାଏ, ଗୋଟେ ଅନରାରିୟମ୍ ତାଙ୍କୁ ଦିଆଯାଏ। ମୋହନ ମାଝୀ ସରକାରଙ୍କ ଅଧୀନରେ ଏ ଯେଉଁ ନୂଆ ଓଡ଼ିଶା ସାହିତ୍ୟ ଏକାଡେମୀ, ଇଏ କହିଲା ଯେ ଆମେ ହେଉଛୁ ଆଜ୍ଞା ଦରିଦ୍ର ଏକାଡେମୀ, ଆମ ପାଖରେ ପଇସା ନାହିଁ, ଆମେ ଲେଖକ ଲେଖିକାମାନଙ୍କୁ ନା ଗସ୍ତ ଖର୍ଚ୍ଚ ଦେଇପାରିବୁ ନା ସେମାନଙ୍କୁ ଆମେ ମାନଦେୟ ବା ଅନରାରିୟମ୍ ଦେଇପାରିବୁ। ବେଚାରେ ଲେଖକ ଲେଖିକାମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକିରି ଘୋଡ଼ା ହାତରେ ଡେଇଁକିରି, ଘୋଡ଼ା ଆଗରେ ଡେଇଁକିରି ଫେରିଲେ ଏବଂ ଲେଖକ ଲେଖିକାମାନଙ୍କୁ କୁହାଗଲା ଯେ ବାବୁମାନେ, ତମେ ଏ ଯେଉଁ ନିମନ୍ତ୍ରଣ ପତ୍ର ଆମେ ତମକୁ ଦେଇଛୁ, ତମର ନାଁ ଛପା ହେଇଛି, ତାକୁ ସୋସିଆଲ ମିଡିଆରେ ଛାଡ଼ିବ, ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବ। ନୂଆ ଓଡ଼ିଶାର ମୋହନ ମାଝୀ ସରକାର ଓଡ଼ିଶାର ଲେଖକମାନଙ୍କୁ ସରକାରୀ ଭାଟ, ମାଗଣା ଭାଟ ଭାବରେ ବ୍ୟବହାର କରିବା ପାଇଁ ଗୋଟେ ବଢ଼ିଆ କାଙ୍ଗାଳି ବ୍ୟବସ୍ଥା କଲେ।